ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣଙ୍କୁ ସ୍ୱାଗତ ସମସ୍ତଙ୍କୁ ଏଗେନ୍ ନ୍ୟୁ ବ୍ଲଗ୍କେ। ଆଉ ଏହା ଟାଇମ୍ ହେଇଛି 7:15 ହେଲାନ। ଆମେ ତ ନିନି ତ 4 ବଜେ ଉଠ୍ସି, ଉଠିକରି ଘିଆ ଖେଳିଲା, ଫେର୍ ଶୋଇ ପଡ଼ିଥିଲୁ। 6 ବଜେ ଉଠିଲୁ, ତାହାକେ ଫେର୍ ଚୁଲା ମାଲିସ କଲି ଆଉ ସେ ଶୋଇ ପଡ଼ିছে। ଦିଶୁଥିବ ଟିକେ ଟିକେ ଶୋଇ ପଡ଼ିছে ସେ। ଆଉ ଇହାଦେ ମୁଇଁ ବ୍ରସ୍ କରିକିରି ଗାଧୋଇ ପାଧେଇକିରି ସବୁ ଫ୍ରେଶ୍ ହେଇଦେଲିନ। ଆଉ ଇହାଦେ ଘର ଦ୍ୱାର ଟିକେ ବନ୍ଧା ଚାଲୁନ୍ ବାସି କାମ କରିଦେସି। ତାପରେ ଫେର୍ କପଡ଼ା ଲତା ନିନିର ସଫା କର୍ମି। ଆଉ ଫେର୍ ଘର ଦ୍ୱାର ଯେନ୍ଟା ବାକି ଟୁକି ରହିଯାଇଛେ, ସବୁ କାମ ଲଗଭଗ ସରିଗଲାନ। ଟିକେ ଛାୟା ଉପରେ ଟିକେ ଖାଲି ଝାଡ଼ବାର ଅଛି, ସେଟା ଯଦି ଝାଡ଼ବି ବୋଲେ ଝାଡ଼ବି ନା ଗଧା ପଧା କର୍ମା। ଆଜ୍ଞା ଇହାଦେକା ବାଥରୁମ୍ ଯାଇଛନ୍, ସେ ବାହାରିକିରି ରେଡ଼ି ହେଇକିରି କେନ୍କେ ଯିବେ କେନ୍ତା ଯେ କହି ନାଇଁ ହେବାର୍। ତ ଚାଲୁନ୍ କାମରେ ଲାଗିପଡ଼େ। ତାପରେ ଫ୍ରେଣ୍ଡସ୍, ମୁଇଁ ଏଇଟା ଗାଧି ପାଧିକିରି ପଲେଇ ଆସିଥିଲି ଆଉ ଏଇଟା ଚାଉଲ ବୁତରେଇଥିଲି, ସକାଲେ ହିଁ ବୁତରାସି, ବାସି ହେଇଯିବା ବୋଲିକରି। ତ ଏଇଟା ବାଟି ଦଉଛେଁ। ନିନିକେ ଟିକେ ଘର ଭିତର ଆଡ଼େ ଶୁଏଇକିରି କିନି ଟେଟ୍ ଦେଇଦେଲି, ଆରୁ ସାଉଣ୍ଡ ହେଲେ ଉଠିଯିବା ବୋଲିକିରି। ଆଉ ଗୋଗାସି ବି ବହୁତଟେ ଚମକି ଯାଏସି, ତ ଭିତରେ ରଖିଦେଇକିରି ତାହାକେ ମୁଚଲା ମୁଚି ସବୁଆଡ଼େ ଗୁଡ଼େଇ ଦେଲି ଭଉଁରେ ଦିଶୁଭା ବୋଲି। ଆଉ ଏଇଟା ଆଜ୍ଞା ଲାଗି ଚକୁଲି ଟିକେ ବନେଇ ଦଉଛେଁ, ଆଉ ମୋର୍ ଲାଗି କଢ଼େଇ ପିଠା ବନାବି। ତ ଏନ୍ତା ଚାଲିଛେ ବିଜି ସେଡ୍ୟୁଲ୍। ଆଉ ଯେତେବେଲେ ବି ଶୋଇଥିସି କିନି କାମ ନିପଟେଇ ଦେବାଟା, ଆଉ ନାସ୍ତା ପାତିଟା ନେଇକି ଆଜ୍ଞା ଥିଲେ ଧରି ଦେସନ୍ ବି କରି ହେସି। ତାପରେ କିନି ବହୁତ ଦିନ ଚକଲି ବି ନି କରିଥି, ତ ପିଠାଟା ଉତ୍କିବା କି ନି ବୋଲି ଭାବୁଥିଲି, ଲେକିନ୍ ବହୁତ ବଢ଼ିଆ ସଫ୍ଟ ଚକଲି ମାନେ ଉତ୍କିଲା। ଆଉ ଚକଲି ଉତ୍କିଲା ଭଲ ଲାଗ୍ସି ନା। ତ ଏଇଟା ପତଲା ପତଲା କରିକିରି ଆଜ୍ଞା ଲାଗି କରିଥିଲି, ତିନି ଚାରିଟା କରିଦେବି, ଆଉ ଗୁଡ଼ ଚକଲି କରିଦେବି, ଆଜ୍ଞା ଖାଇବେ। ଗାଇସ୍, ଏହା ଟାଇମ୍ ହେଇଗଲାନ, 10 ବାଜିଲାନ। ନିନିକେ ମୁଇଁ ଶୁଆଲି, ଆଜ୍ଞା ଗଲେନ ଡ୍ୟୁଟି। ଆଉ ଝାରବାର ଥିଲା ଝାରଲି, ଖାଲି ତଳ ଟିକେ ଇହାଦେ ପୋଛିଦେବି। ଆଉ ସବୁଆଡ଼େ ତ କ୍ଲିନ୍ ହେଇଗଲାନ। ଆଉ ବେଡ଼ଟା ଶୋଇଛେ। ଆଉ ଏଇଟା ବର୍ତ୍ତନ ଟିକେ ଅଛି, କିଛି ସଫା କରିଦେସି ମୁଇଁ। ସଫାସୁତର ତ କରିଦେଇଥିଲି ନା, ଖାଲି ଡେଟଲ୍ ପାନି ଟିକେ ତଲକେ ପୁଛି ଆନସି ବୋଲି, ଯେହେତୁ ଉପରେ ଝାଡ଼ିଥିଲି ଗୁଣଗୁଣା ପଡ଼ିଥିଲା, ତ ଡେଟଲ୍ ପାନି ଟିକେ ପୁଛିଦେଲେ ଭଲ୍ ଲାଗ୍ସି। ତଲେ ବି ବସିକିରି କେତେବେଲେ ଆଜ୍ଞା ଖାଇ ଖୁଆ ଦେସନ୍, ତ ମୁଇଁ ବି କେତେବେଲେ ତଲେ ବସେ, ଭଲ୍ ସଫା ଲାଗ୍ସି। ପୁଛା ଯେତ୍କି ସଫା କରବେ ନିଜକେ ସେତ୍କି ସଫା ଲାଗ୍ବା। ତ ଏଥିର ଲାଗି କିନି ସଫା ସୁତର ଜରୁରୀ ଏ ସବୁବେଲେ, ଯେହେତୁ ଫେର୍ ବଚ୍ଚା ଗୁଟେ ହେଲାନ ବେଲେ ଆଉ ଟିକେ ସଫା ରଖବାର୍ ଜରୁରୀ ଏ। ଯେତ୍କି ରଖୁଥିଲୁ ଆଉ ଟିକେ ସଫା କରବାର୍ ଲାଗି ବି ଇଚ୍ଛା ବି ହେସି ଆର୍ ଜରୁରୀ ଏ ବି। ତ ଦେଖୁନ୍, ଚାଲିଛେ ଏନ୍ତା। ଟାଇମ୍ ହେଇଗଲାନ, 1 ବାଜିଲାନ। ଆଜ୍ଞା ଇହାଦେ ଅଣ୍ଡା ଗୁଟେ ଆନିକରି ଆସିଛନ୍, ତ ଅଣ୍ଡା ଭୁଜିଆ ଟିକେ ବନେଇ ବୋଲଛନ୍। କଙ୍କଡ଼ୋ ଭଜା ହେଇଛେ, ମୋର୍ ଲାଗି କଙ୍କଡ଼ୋ ଭଜା ସିଝିଲାନି ନା। ଦେଖୁନ୍, ଭାତ ବି ସିଝିଲାନି ନା, ଝୁଲି ଭଜା ହେଇଛେ, ଡାଲି ହେଇଛେ, ଆଉ ଆଜ୍ଞା ଲାଗି ଅଣ୍ଡା। ତ ଚାଲ ବନେଇ ଦେସି ମୁଇଁ ଅଣ୍ଡା ଭୁଜିଆ। ଭାତ ହେଇଗଲା, ଡାଲି ବାଢ଼ଲିନ, କଙ୍କଡ଼ୋ ଭଜା ବାଢ଼ମି, ଅଣ୍ଡା ଭଜା ବାଢ଼ମି। ଅର୍ଜୁନ ରଥେ ମହାଭାରତେ ସାରଥି ସଜି ଲାଟ୍ରିନ୍ କରିଥିନ ସକାଳେ, ହରବରେ କରିଦେଲି, ପେନ୍ ଭିଜି ଗଲେ।
ଦେଖ ଭାଇ କଥା। କେମିତି ମୋ ଆଣ୍ଟି ଜାଣୁଛନ୍, ଦେଖନ୍ତୁ।
ଦେଖନ୍ତୁ, ହ୍ୟାଲୋ ଗାଇସ୍ କରିଦିଅ।
Hello guys, bye bye.
ର, ଇହା ହ୍ୟାଲୋ ଗାଇସ୍ କର୍ମା, ର, ମୁଇଁ ଏଇଟା ପୁଛି ଦେସି।
ଆଗରେ କରିଦେଉଛେ।
ର, ମୁଇଁ ହେନ୍ତି ଏସେ ନନେ ଦିସି ଦିସି କେ।
ହଁ, ଇଆ ବନେଇ ଦିଶୁ। ଦେଖ କେନ୍ତା ଦିଶୁଛି। ହ୍ୟାଲୋ ହାଇ।
ଫ୍ରେଣ୍ଡ।
ମୁଇଁ ଫ୍ରେଣ୍ଡ। ହ୍ୟାଲୋ।
ମୁଇଁ କୁନୁ ଏ।
କୁନୁ ଆଇଛନ୍ ଦେଖନ୍ତୁ।
ଦେଖନ୍ତୁ, କୁନୁ ଆଇଛନ୍। ଛୋଟ ଭିଡ଼ିଓ ବନାନି ବନାବାର ନନେ। ଏଥର ବନାମା, ଖରା ମାସ ହେଲେ ତ ଇନ ରହିଲେ ଛୁଆ ଟିକେ ବଡ଼ ବି ହେଇଯିବ ନା।
ମୁଇଁ ଯେ ଯାଏ, ମୁଇଁ ବାଇ ବାଇ।
ରୋଶନୀ, ତମେ ତ କବିତା ମାନେ ଶିଖିବ, କହିବ। ସଂସ୍କୃତ ନା? କବିତା ମାନେ ଶିଖିଛ? କବିତା ମାନେ ଜାନି
ଲିଖି କରି ଦେଲି ନ ଗଣେଶ ପୂଜା ଲାଗି।
ହେଁ?
ଡିବେଟ୍ ତ କାଣା ଦବ କି ଗଣେଶ ପୂଜା?
ଡିବେଟ୍ରେ ଯାଇଥିଲି।
ବୋଇଲେ ହେଲା କହିବ କାଣା କହିছে?
ଗଛ ବିଷୟରେ ଆଉ ସ୍ୱାଧୀନତା ଦିବସ, ଗଛ ବେଲା।
କହିବ ବୋଇଲେ ହେଲା କାଣା?
ଡୁମାଣି।
ଡୁମୁକା, ପିଠିରେ ଗୋଟେ ଡୁମୁକା।
ଆଖିରୁ ବହେ କାନ୍ଦଇ ବସି ପୁଅ।
ଲୁହ। ପୁଅ।
ହସ ଖୁସିରେ।
ହସ ଖୁସିରେ ପଡ଼ିରେ ପାତ ତା ମା ଭାତ ରାନ୍ଧୁଛି।
ତା ପାଇଁ ଭାତ।
ତା ପାଇଁ ଭାତ ରାନ୍ଧୁଛି ତା ମା।
ତା ପାଇଁ ଭାତ ଘି, ତା ମା ଭାତ।
ତା ମା ଭାତ ରାନ୍ଧୁଛି।
କାନ୍ଦରା ମୁହାଁ।
କାନୁଆ ମୁହାଁ ହାତୀ।
ଆଉ ହେଲା ତ ହିମାନୀ ପାଇଁ ଗୋଟେ ତାଲି ହେଇଯାଉ ପିଲେ, ତାଲି ଟିକେ ହେଇଯାଉ। Very good.